ବନ୍ଧୁଗଣ, ଆଜି ଗୋଟେ ଦୁଃଖଦ ଖବର ଆସିଲା ଯେ ଯେଉଁଥିରେ କି ଆପଣ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ବହି ଛପା ହେଇଛି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ପାଇଁ, ସେଥିରେ ପାଖାପାଖି 1678ଟା ଭୁଲ ଅଛି। ଏଇଟାକୁ ତ ଭୁଲ କୁହାଯିବ ନାହିଁ, ଏଇଟାକୁ ଅପରାଧ କୁହାଯିବ। 1678ଟା ଅପରାଧ ହେଇଛି କରିଛନ୍ତି ସରକାର। ଆପଣ ଗୋଟେ ସରକାର ବହି ଛପେଇ ପାରୁନାହାନ୍ତି, ଗୋଟେ ସରକାର ବହି ଯୋଗେଇ ପାରୁନାହାନ୍ତି, ଗୋଟେ ସରକାର ପିଲାମାନଙ୍କୁ ଠିକ୍ ଟାଇମରେ ୟୁନିଫର୍ମ ଦେଇପାରୁନାହାନ୍ତି, ତାହେଲେ ୟାଙ୍କର ପ୍ରାଇମ୍ ୱାର୍କ କ'ଣ? ତେଣୁକରି କେଉଁଠି ନା କେଉଁଠି ଲାଗିଲାଣି ଯେ ନିତ୍ୟାନନ୍ଦ ଗଣ୍ଡ ଜଣେ actually incapable minister, as well as ଆମେ କହିବୁ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସମପରିମାଣରେ ଦାୟୀ। ତେଣୁକରି ବର୍ତ୍ତମାନ ଆମ ପାଖରେ ଭାଷା ନାହିଁ, କାହିଁକିନା ଯେଉଁ ଭାଷାରେ କହିବା କଥା ସେ ଭାଷା ଆମେ କହିପାରିବା ନାହିଁ। ସେଥିପାଇଁ ଆଶା କରୁଛି ଯେ ରାଜ୍ୟ ସରକାର ଏଭଳି ଯେଉଁ ଅପରାଧ, ଦଣ୍ଡନୀୟ ଅପରାଧ କରିଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ପ୍ରିଣ୍ଟିଂ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହେବନି, ସେମାନଙ୍କୁ ଜେଲ୍ ପଠାନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ଯେ ବହି ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚି ପାରିନାହିଁ, ପାଖାପାଖି 70 ଭାଗ ସ୍କୁଲରେ ପହଞ୍ଚିନି ଏବଂ ପ୍ରାଇଭେଟ ସ୍କୁଲ ତ ବିଲକୁଲ ବହି ପାଇବାର ସୁଯୋଗ ବି ପାଇନାହାନ୍ତି, ତାଙ୍କୁ ବିକ୍ରି ହୋଇନାହିଁ। ତାହେଲେ ଓଡ଼ିଶା ପିଲା ପାଠ ପଢ଼ିବେ କେଉଁଠୁ? ତେଣୁକରି ବର୍ତ୍ତମାନ ଓଡ଼ିଶା ସରକାର ପୁରା ଛାଡ଼ି ଦିଅନ୍ତୁ CBSE ଆଫିଲିଏଟେଡ୍ ସ୍କୁଲ ଗୁଡ଼ା, ସେ ତାଙ୍କର କରିକୁଲମରେ ପାଠ ପଢ଼େଇବେ। ତୁମେ କାହିଁ ସେଥିରେ ବହିରେ ମୁଣ୍ଡ ଖର୍ଚ୍ଚ କରୁଛ? ତୁମେ ଏଭଳି ଗୋଟେ ଅପଦସ୍ଥ କରାଉଛ ଓଡ଼ିଶା ସରକାର ଆମ ଅଭିଭାବକମାନଙ୍କୁ ଯେ ଆମେ ଆପଣଙ୍କୁ ଚୋର ଚୁତିଆ କହିବାକୁ ବାଧ୍ୟ ହେଉଛୁ ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଗଲାଣି ଓଡ଼ିଶାରେ ଯେ ଗଣ୍ଡ ଅରିଜିନାଲି ଗୋଟେ ଇନକାପାବଲ ମିନିଷ୍ଟର, ତାକୁ ବାହାର କରିଦେବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜକୁ ଦାୟୀ କରିକି ଆପୋଲୋଜି ମାଗନ୍ତୁ ଯେ 1ରୁ 8ରେ ଏତେ ଭୁଲ ହେଲା କେମିତି? ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା କହିଦେଇଛନ୍ତି, ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭା, ଇଏ କ'ଣ? ଡଙ୍ଗରିଆ ଜାଗାରେ ଡୋଙ୍ଗରିଆ, ଇଏ କ'ଣ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ନା ଏଇଟା ଜାଣିଶୁଣିକି ମିଷ୍ଟେକ୍ କରିଛନ୍ତି? ଯେଉଁ କମ୍ପାନୀ ମାନେ ପ୍ରିଣ୍ଟିଂ କରିଛନ୍ତି ତାଙ୍କୁ ଶହ ଶହ କୋଟି ଟଙ୍କାର ଖର୍ଚ୍ଚ କରାଗଲା, ପୁଣି ଯେଉଁ ପ୍ରିଣ୍ଟିଂ ହେବ ସେଥିପାଇଁ ଦାୟୀ କିଏ ରହିବ? ସେ ଖର୍ଚ୍ଚଟା କେଉଁଠୁ ଆସିବ? ତେଣୁକରି ରିକଭରି ହେବା ଦରକାର, ସେ ଗଣ୍ଡଙ୍କ ଠାରୁ ରିକଭରି ହେବା ଦରକାର, ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ସରକାରୀ ବ୍ୟବସ୍ଥାରେ ତାଙ୍କଠୁ ରିକଭରି ହେବା ଦରକାର। ଯଦି ନ ହେବ ଆକୁ ନେଇ ଆମେ ନ୍ୟାୟିକ ଲଢ଼େଇ କରିବୁ ଏବଂ ଆନ୍ଦୋଳନ କରାଯିବା ଉଚିତ। ଏଇଟା ଆକ୍ଚୁଆଲି ଇନକାପେବଲ ଗଭର୍ଣ୍ଣମେଣ୍ଟ, ଇଏ ଗଭର୍ଣ୍ଣମେଣ୍ଟ ଆଉ ଲୋକଙ୍କୁ କୌଣସି ନ୍ୟାୟ ଦେଇପାରିବ ନାହିଁ। ବର୍ତ୍ତମାନ ଲୋକଙ୍କର ଫିଲ୍ ହେଲାଣି, ଆମେ ମଧ୍ୟ ଫିଲ୍ କରୁଛୁ।